ସହରର ସାଇ କଲ୍ୟାଣ ମଣ୍ଡପ ଠାରେ ଭିଜନ ନବରଙ୍ଗପୁରର ତୃତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ରହି ନିଜର ପଞ୍ଚାୟତର ଉନ୍ନତି ପାଇଁ ନିଜର ମୂଲ୍ୟବାନ ମତ ରଖିଥିଲେ। ଏହି ବୈଠକରେ 10ଟି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧିକାରୀ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଚନ୍ଦ୍ରଶେଖର ହୋତା ଏବଂ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଯୋଗଦେଇ ସରପଞ୍ଚମାନଙ୍କ ପ୍ରସ୍ତାବ ସବୁ ପର୍ଯ୍ୟାଲୋଚନା କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ମଞ୍ଚକୁ ନେଇ ସମସ୍ତଙ୍କର ପସନ୍ଦ ହୋଇପାରିଛି। ଭିଜନ ମଞ୍ଚର ଆବାହକ ବୀରେନ୍ଦ୍ର ମୋହନ ନାୟକ ଅର୍ଥାତ୍ ମିଟୁ ଭାଇ ଏବଂ ସଂଯୋଜକ ରାମଚନ୍ଦ୍ର ଦଳେଇ ଉଦ୍ୟମରେ ସଫଳ ହୋଇଥିବା ଦେଖାଦେଇଥିଲା।
ମୁଁ ମହରା ପଞ୍ଚାୟତ ସରପଞ୍ଚ, ଚନ୍ଦାହାଣ୍ଡି ବ୍ଲକ ଏବଂ ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସଭାପତି ଅଛି।
ଆଜି କ'ଣ ଆସିଥିଲେ, କ'ଣ ଏଠି କାର୍ଯ୍ୟକ୍ରମ ହେଲା ଏବଂ କ'ଣ ଅଭିଜ୍ଞତା ନେଇକି ଗଲେ?
ସାର୍ ଦେଖନ୍ତୁ, ଏଠି ଗୋଟେ ଆମ ବହୁତ ଦିନ ପରେ ଆମେ ଜାଣିପାରିଲୁ ଯେ ଓଡ଼ିଶାରେ ପ୍ରଥମ କରି ଭିଜନଟା ହେଇଥିଲା କେଉଁଠି? ଆପଣଙ୍କର ବରଗଡ଼ ଜିଲ୍ଲା ପଦମପୁରରେ। ତେଣୁ ସେଠି ଯେଉଁ ଯେଉଁ ଦାବିପତ୍ର ଦିଆହେଇଥିଲା, ଯେଉଁମାନେ ଭିଜନରେ ଥିଲେ, ଅଂଶଗ୍ରହଣ କରିଥିଲେ, ତ ନିଶ୍ଚିନ୍ତ ଭାବରେ ସେଟା ଗୋଟେ ବହୁତ ବଡ଼ ସମସ୍ୟା ଗୋଟେ ସେଠି ସମାଧାନ ହେବା ପାଇଁ ଯାଉଛି। ସେସବୁକୁ ଆମେ ଲକ୍ଷ୍ୟ ରଖି ଆମେ ନବରଙ୍ଗପୁର ଜିଲ୍ଲାଟା କାହିଁକି ସେମିତି ଆଲୋଚନା କରେ ଭାଗ ନେବା ନାହିଁ, କିମ୍ବା ଆମର ଯେଉଁ ସମସ୍ୟା ଅଛି ସେଟା କାହିଁକି ଉପସ୍ଥାପନ କରିପାରିବା ନାହିଁ, କିମ୍ବା ଆପଣଙ୍କର ସରପଞ୍ଚ ଭାଇମାନଙ୍କର ଆମର ଏଠି ପ୍ରାୟ ନୂଆ ଅଭିଜ୍ଞତା ନାହିଁ, ସେମାନଙ୍କ ଭିତରେ ଅଭିଜ୍ଞତା ଆସିଯିବ ଆଉ କାମରେ ଆଗେଇ ଯିବେ, ସେ ଉଦ୍ଦେଶ୍ୟ ନେଇକରି ଆମେ ଭିଜନଟା ପ୍ରୋଗ୍ରାମ କରିଥିଲୁ।
ଦେଖନ୍ତୁ, ଆମେ ଗଲା 2022ରେ ଅଗଷ୍ଟ ମାସ 15 ତାରିଖରେ ପ୍ରଥମ ଭିଜନ ନବରଙ୍ଗପୁର ମଞ୍ଚ ପରିଚାଳନା କରାଯାଇଥିଲା। ସେଠି ସିନିୟର ସିଟିଜେନ୍, ମିଡ଼ିଆ ସେଲ୍ ଏବଂ ଅଲ୍ ଅଫିସର୍ସ ଏହାକୁ ନେଇକି ଗୋଟେ ଆଲୋଚନା ଚକ୍ର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ ସେମାନଙ୍କର ମତାମତ ରଖିଥିଲେ, ମିଡ଼ିଆ ଭାଇମାନେ ରଖିଥିଲେ, ସିନିୟର ସିଟିଜେନ୍ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ସେଇ ପ୍ରସ୍ତାବକୁ ନେଇକି ଜିଲ୍ଲା ପରିଷଦ ମିଟିଂରେ ଆମେ ରଖିଥିଲୁ ଭିଜନ ନବରଙ୍ଗପୁର ମାଧ୍ୟମରେ ଏବଂ ତା ଭିତରୁ 36ଟା ପ୍ରପୋଜାଲ୍ ଭିତରୁ ବର୍ତ୍ତମାନ 7ଟି ପ୍ରପୋଜାଲ୍ ତ ପ୍ରୋସେସିଂ ହେଇଯାଇଛି, ଅଣ୍ଡର ପ୍ରୋସେସିଂ। ଆଉ ଆଜି ଯାହା ଥାର୍ଡ଼ ସେମିନାର ରଖିଲୁ ଯେ ନବରଙ୍ଗପୁର ଜିଲ୍ଲାର ସରପଞ୍ଚ ଯେହେତୁ ଗ୍ରାଉଣ୍ଡ ଜିରୋ ସେମାନେ ଗୋଟେ ଗୋଟେ ଲୋକପ୍ରତିନିଧି ଭାବରେ ରହିଛନ୍ତି, ସରପଞ୍ଚମାନଙ୍କୁ ନେଇକି ଆଉ ଜିଲ୍ଲା ପ୍ରଶାସନକୁ ନେଇକି ଆଉ ମିଡ଼ିଆ ସେଲ୍କୁ ନେଇକି, ଏହାକୁ ନେଇକି ଗୋଟେ ସେମିନାର ଅର୍ଗାନାଇଜ୍ କରିଥିଲେ, କରାଯାଇଥିଲା। ଏବଂ ସେ ସେମିନାରରେ ସରପଞ୍ଚମାନଙ୍କ ନିଜସ୍ୱ ମତାମତ ଦେଇଥିଲେ, ସେମାନଙ୍କର ପଞ୍ଚାୟତର ଉନ୍ନତି କରିବା ପାଇଁ ବିଭିନ୍ନ ଆଙ୍ଗେଲର ଦେଇଥିଲେ ଏବଂ ସବୁ ଡିପାର୍ଟମେଣ୍ଟରେ ରହିଥିଲେ। ଏହାକୁ ନେଇକି ଜିଲ୍ଲା ପ୍ରଶାସନକ ପୁରାପୁରି ଲିପିବଦ୍ଧ କରିଛନ୍ତି, ନୋଟ୍ କରିଛନ୍ତି ଆଉ ତାଙ୍କୁ ନେଇକି ରାଜ୍ୟ ସରକାର ପାଖରେ ପହଞ୍ଚାଇବାର ଚେଷ୍ଟା କରିବେ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି ଏବଂ ଜିଲ୍ଲାପାଳ ବି ସପୋର୍ଟ କରିଛନ୍ତି ଇଏକୁ ନେଇକି।
ନବରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟାୟାବତୀ ଟିଭି।